ଘାଇକି ଧାଁ ଯିବ। ଅତି ସୁନ୍ଦର ଖେଳୁଛନ୍ତି। କାହାର କାହାର ଏ ଖେଳ ମନେ ଅଛି, ଟିକେ କମେଣ୍ଟ କରିକି କୁହ, ଦହିବାଡ଼ି ଖେଳ। ହେଲା ପରେ କେମିତି କଲର୍ଟା ହେଇଗଲା ଟିକେ ଦେଖ। ପୁରା ନାଲ ଟହ ଟହ ଦେଇଗଲା ପନିର କଲା ବଦନାମ। ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଉ ଏବେ ଆସିକି ଟାଇମ୍ 10ଟା 10:30 ପାଖାପାଖି ହେଲାଣି। ଆଉ ବ୍ଲଗ୍ଟା ଆରମ୍ଭ କରୁ କରୁ ଟିକେ ଲେଟ୍ ହେଇଗଲା, ଯେହେତୁ ଆଜି ଟିକେ ଘର ସଫାସଫି କାମ ଚାଲିଥିଲା। ତ ଚାଲ ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଆଉ ଆରମ୍ଭ କରିବା ପୂର୍ବରୁ ତମମାନଙ୍କ ପାଇଁ ଆଜି ଗୋଟେ ଇଣ୍ଟରେଷ୍ଟିଂ ଟାସ୍କ ଅଛି, ତ ମୁଁ ସେଇଟା ହିଁ ଆଗେ କହିଦେଉଛି ତମମାନଙ୍କୁ। ତ ତମମାନେ ମୋ ଭିଡ଼ିଓ ଦେଖୁଛ କିନ୍ତୁ ଲାଇକ୍ କରୁନାହ, କମେଣ୍ଟ ବି ଦଉନାହ। ତ ଆଜିର ବ୍ଲଗ୍ଟା ଟିକେ ତମମାନଙ୍କୁ ଟାସ୍କ ଦିଆଗଲା କି 30ଟା, ବେଶୀ ନୁହେଁ, ମାତ୍ର 30ଟା ଲାଇକ୍ ଟିକେ ହେଇଯାଉ ଆଉ କମେଣ୍ଟ 5ଟା ବାସ୍। ଆଉ ଏଇଟା କହିବାର ମାନେ ହେଉଛି, ମୁଁ ନେକ୍ସଟ ବ୍ଲଗ୍ରେ ତମମାନେ ଯେଉଁ କମେଣ୍ଟଟା ଦେଇଥିବ, ମୁଁ ତମମାନଙ୍କ କମେଣ୍ଟଟା ମୁଁ ମୋ ବ୍ଲଗ୍ରେ ପଢ଼ିବି। ତ ହେଉଛି ଶୀଘ୍ର ଶୀଘ୍ର ଯାଇକି ଆଜିର ଟାସ୍କଟା ହେଉଛି ପୁରା କର। ତ ଦେଖିବା କିଏ କେତେ ଭଲ କମେଣ୍ଟ ଦେଇପାରୁଛୁ, କାହାକୁ କେତେ ସୁନ୍ଦର ଲାଗୁଛି ମୋ ବ୍ଲଗ୍। ତ ଚାଲ ଡେରି ନ କରିକି ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଆଉ ହେଉଛି ଘର ସଫାସଫି କରତେ କରତେ ଏତେ ଟାଇମ୍ ହେଇଗଲା ବ୍ଲଗ୍ଟା ଆରମ୍ଭ କରତେ କରତେ। ଆଉ ଲଭଲି ଯାଇକି ସ୍କୁଲରୁ ଆଜି ଆସିସାରିଲାଣି। ଲଭଲି, କେଡ଼େ ଗଲୁ? ସାଙ୍ଗମାନେ, ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ମୁଁ ତମମାନଙ୍କୁ ଦେଖାଉଛୁ। ଏଇଠି ଏଇଟା ଗୋଟେ ମାନେ ଜୁଏଲାରୀ ସେଟ୍ଟା, ଆଉ ଏଇଟା ହେଉଛି ମୋ ଦିଦିଙ୍କର ମ୍ୟାରେଜ୍ ଜୁଏଲାରୀ ସେଟ୍ଟା, ଯେଟାକି ମୁଁ ଚୁରୁଣି ନେଇ ଆସିଛି, ମୁଁ ଚୋର କରିକି ତା ପାଖରୁ ନେଇ ଆସିଛି। ଆଉ ଏଇଟାର ଦେଖେଇବାର ମାନେ ଏଇଆ କି ଆଜି ହେଉଛି ମୋ ଜିଜୁ ଆଉ ମୋ ନାନୀଙ୍କର ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ। ତ ଶୀଘ୍ର ଟିକେ ୱିଶଟା ଜଣେଇ ଦିଅ, ଯେହେତୁ ମୁଁ ଯାଇପାରୁନି, ସିଏ ମୋ ବ୍ଲଗ୍ ତ କାଲିକି ଦେଖିବ, ତ ସେଇଠୁ ଜାଣିପାରିବ କି ମୁଁ ବି ମୋ ନାନୀ ଆଉ ଜିଜୁକୁ ୱିଶ୍ କରିଛି ବୋଲି, ଆଉ ତମମାନେ ବି ୱିଶ୍ କରିଛ ବୋଲି। ଶୀଘ୍ର ଶୀଘ୍ର ଯାଇ କମେଣ୍ଟ ବକ୍ସଟା ଟିକେ ପୁରା କରିଦିଅ। ତ ଚାଲ ଆଜି ଆଉ କିସ କିସ ହେଉଛି ଦେଖିବା। ଚାଲ, ସେପଟେ କିଏ କିସ କରୁଛନ୍ତି। ପୁରା ଘର ଆଜି କ୍ଲିନ୍ ହେଇଛି, ସଫା। ଆଉ କେମିତି ଆଜି ପାଗଟା କରିଛି ମୁଁ ଟିକେ ଦେଖେଇ ଦଉଛି। ଆଜି ପାଗ ପୁରା ଖରା ଖରା କରିଛି, ଗୁଦଗିଦିଆ ଗରମ କରୁଛି ବି। ଗିଦଗିଦିଆ ଗରମ କରୁଛୁ ପ୍ରବଳ। ଆଉ ଲଭଲି ଏ ସାଇଡ଼ରେ ତାର ଗାଧେଇକି ମୁଣ୍ଡ କୁଣ୍ଡଉଛୁ। ଆଉ ମା ସେଠି କିସ କରୁଛୁ ଟିକେ ଦେଖିବା ଚାଲ। ବାସ୍, ମା ଏଠି ଗୋଟେ କିସ କରୁଛୁ, ଆଳୁ କାଟୁଛୁ। ମା ତାର ଆଳୁ କାଟିକି ମୋବାଇଲ କିସ ରେସିପି ଗୋଟେ ଦେଖୁଛି, ବନେଇବ ଆଜି। ଆଳୁ କଟା ହେଇଛି। ତ ଚାଲ ଟିକେ ଖାଇ ଖୁଆ ଦିଏ, କିସ ଅଛି ଖାଇ ନାହିଁ। ମାଇ ବିରି ଚାଉଳ ଗୁଡ଼ା ମୁଁ କରିଦେଉଛି, ମୋର ଖାଇଦେବି। ତାୱାଟା ତାତିଗଲା ପରେ ଏବେ ତେଲ ପକେଇ ଦେଇଛି ମୁଁ। ତ ବନଉଛି, ତମେ ଦେଖ ଦେଖ ମୁଁ କିସ ବନଉଛି। ବିରି ଆଉ ଚାଉଳ ବଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପିଠା ବନେଇବେ ନା। କେକ୍ ହେଇଛି ଦେଖ, ଏବେ ପଡ଼ିଗଲା। ରାଉଣ୍ଡିଂ ରାଉଣ୍ଡିଂ ହବ ନା। ଆଉ ହବନି। ବିରି ଆଉ ଚାଉଳ ପୁରା ପେଷ୍ଟର ପିଠାଟା ହବ ନା, ଚକୁଳି ପିଠା ଟାଇପ୍ ଆଉ ବିରି ଚକୁଳି। କାଲି ରାତିର ପେଷ୍ଟ କରିକି ରଖିଦେଇଥିଲି, ଆଉ ସକାଳୁ ବିରି ଚକୁଳି। ଆସ, କିଏ ଖାଇବ ବିରି ଚକୁଳି? ବିରିର ସ୍ମେଲଟା ପୁରା ବହୁତ ସୁନ୍ଦର ହେଉଛି। ଖାଇନି। ଏପଟେ ମୋର ବିରି ଚକୁଳି ବସିଛି, ସେପଟେ ମା କିସ କରୁଛନ୍ତି ତମମାନଙ୍କୁ ଟିକେ ଦେଖେଇ ଦଉଛୁ। ମା ସେପଟେ ଆଳୁ କାଟି ସାରିକି ମା ଏଠି ପନିର କାଟୁଛି, ଦେଖ କେମିତି ଆଳୁ କାଟି ସାରିଛି, ପନିର କାଟୁଛୁ। ଆଜି ଆମର ମା ରାନ୍ଧିବ ପନିର। କାଲି ଯାଇଥିଲା ସନ୍ଧ୍ୟାବେଳେ ବୈଶିଙ୍ଗାରୁ ନେଇକି ଆସିଛି ପନିର। ତାହେଲେ ଆଜି ପନିର ତରକାରୀ ହବ ନା?
ଆଜି ଶନିବାର, ଆଉ ଆଇଁଷ ହବାର ନାହିଁ, ଆଜି ସାଧା ଟିକେ କରିବା।
ଡେଲି କେତେ ଆଇଁଷ ଖାଇବୁ? ସବୁବେଳେ ଆଇଁଷଟା ଖାଇବା ବି ଠିକ୍ ନୁହେଁ। ବେଳେବେଳେ ମଝିରେ ମଝିରେ ଟିକେ ନିରାମିଷ ତରକାରୀ, ପନିର ଟିକେ, ଛତୁ ଟିକେ ହେଲେ ଭଲ। ଆଉ ତ ସେଥିପାଇଁ ମା ତାର କହିଲା, ଆଜି ଆଇଁଷ କିଛି କରିବାନି, ପନିର ନେଇ ଆସିଛି। ଏପଟେ ହେଇଗଲାଣି ଲୋ ମୋର ବିରି ଚକୁଳି। ଖିଆଖୁଇ ସରିଲା। ସକାଳୁ ସକାଳୁ ହେଉଛୁ ବିରି ଚକୁଳି। ତ ତାପରେ ଚାଲ, ମା ସେପଟେ କିଛି କରୁଛୁ ଦେଖିବା। କେବେ ଖରାଟା ଛାଡ଼ିଲାଣି ଦେଖ। ମେଘ କେତେବେଳେ ହେଉଛି, ଖରା କେତେବେଳେ ହେଉଛି, ତା ଠିକ୍ ନାହିଁ। ବାୟୁମଣ୍ଡଳର ଯାହା ପାଗ ପରିସ୍ଥିତି ରହୁଛି, ସେଇ ଅନୁସାରେ ହେଉଛି ଆଉ ମେଘ ଖରା। ଏପଟେ ଗୋଟେ କିସ ଚାଲିଛି, ମା ରୋଷେଇ କରୁଛୁ, ପନିର ରାନ୍ଧୁଛୁ। ମା ପନିର ଲଙ୍କା, ଲୁଣ, ହଳଦୀ ଗୋଳେଇ ଦେଇଛୁ ନା ଏଇସବୁ? ହେଁ, ଲୁଣ ହଳଦୀ ଗୋଳେଇ ଦେଇଛି, ଅଲଗା ପ୍ରକାର ଟେଷ୍ଟ ଲାଗିବ ଯାହା ଜଣାପଡ଼ୁଛି। ମା ଆଜି ଗୋଟେ ଅଲଗା ରକମ ରାନ୍ଧୁଛୁ, କେହି ଦିନ ଏମିତି ରାନ୍ଧା ହେଇନଥିଲା। ମସଲା ଗୋଳେଇକି ଆଗୁଆ ରାନ୍ଧୁଛୁ, ଲଙ୍କା, ଲୁଣ, ହଳଦୀ। ମୁଁ ତ ଏଇଠି ବସିଛି, ଆଜି ମୋର ଡ୍ୟୁଟି ନାହିଁ ରାନ୍ଧିବାର। ମା ତାର ଆଜି ରାନ୍ଧୁଛି, କହିଲା ଦେ ପନିରଟା ମୁଁ ରାନ୍ଧିବି, ତୁ ରାନ୍ଧି ପାରିବୁନି। ହଉ ରାନ୍ଧି, କେରକ ରାନ୍ଧୁଛୁ। ଆଉ ଗୋଟେ ଶଙ୍ଖି ବି ରେଡ଼ି ସେଠି ବସିଛି ଆମର, ଗାଲର ହାତ ଦେଇକି। କାହା କଥା ଭାବୁଛୁ? ତୋ ଶାଶୁ କଥା ନା? ହେଁ ବୁଢ଼ୀମା, ତୋ ଶାଶୁ କଥା ଭାବୁଛୁ ନା?
ଜଲି କଥା ଭାବୁଛନ୍ତି, ତା ହାତ ଯାଇଥିଲା।
ଜଲି କଥା ଭାବୁଛୁ ନା? ବାହାଘର ହେଇଥିଲା ନା, ସେଇଟା ସବୁ ଭାବୁଛୁ ବସିକି। ଆଉ ନାତୁଣୀ ବିଦା କରିଥିଲା କେରକ ଆଉ। ହଁ, ଓହୋ। ଚୁଲି ମୁଣ୍ଡର ମା ରୋଷେଇ କଲା ବେଳେ ଆସିକି ଚୁଲି ମୁଣ୍ଡରେ ଏମିତି ଜଗେଇକି ବସିବା ପୁରା ଅଲଗା ପ୍ରକାର ସେଟା ଗୋଟେ। ମାନେ ଚୁଲିର ରାନ୍ଧା ହଉଥିବ, ମା ରାନ୍ଧୁଥିବେ, ଚାରିପଟରେ ଆସିକି ସମସ୍ତେ ବସିବା। ଲଭଲି ଯାଇଛି ସେପଟେ, ତାକୁ ବି ଡାକିକି ବସେଇଥାନ୍ତି। ତମମାନେ ଏମିତି କେହି ବସ କି ମା ରୋଷେଇ କଲାବେଳେ ଚୁଲି ପାଖରେ? କମେଣ୍ଟ କର ନିହାତି। ହେଲା, ପୁରା କେବେ ବସିଛି ଦେଖ, ପୁରା ତଳେ ଚକରି ମିଣ୍ଡା ମାଡ଼ିକି। ଆଉ ଏଇନା ଫୋନ୍ ଯାଉଛୁ ଜିଜୁଙ୍କ ପାଖକୁ, ମା ଆଉ ଇନଷ୍ଟା କରିବ ବୋଲି। ଦେଖିବା ଜିଜୁ କିସ କହୁଛନ୍ତି।
ହଁ, ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ। ଖୁସିରେ ରୁହ ହେଲା। ଆସ ଆସ, ପନିର ଟିଏ ହଉଛି, ଖାଇବ। ପନିର ତିଆରି କରୁଛି। ମୁଁ ତ କେତେ ଥର କହିଲି, ମାନେ ଆସ ଆଉ।
ଡିଜେ ନେଇକି ଆସିବ।
ଉପାଡ଼ି ଦେବ ଦାନ୍ତ। ହଁ।
32ଟା ଦାନ୍ତକୁ ଦରକାର। ମୋ ନାନୀର 32ଟା ଦାନ୍ତ ଥିବ, ଗୋଟେ ହାତ ମାରିବନି ଦାନ୍ତର। ଗୋଟେ ଗୋଟେ ଦାନ୍ତ ହାତ ମାରିବନି। କହିଲେ ଦାନ୍ତ ଉପାଡ଼ି ଦେବେ।
ଆଜି ଖାଇଲ କିସ ଆଜି?
ହଁ, ଶୁଣ ଶୁଣ, ହ୍ୟାପି ମ୍ୟାରେଜ ଆନିଭର୍ସରୀ।
ଗିଫ୍ଟ ଗୁଡ଼ା ରଖିଥା, ଗଲେ ଦବୁ।
ହଁ, ଅଛି ଅଛି, ଆସ। ଏବେ ତିଆରି ହବ ଆମର ପନିର କୁତୁକୁତୁ। ପୁରା ଷ୍ଟାଇଲରେ ମା ରାନ୍ଧିବ ପନିର କୁତୁକୁତୁ। ବାସ୍, ଭଜା ଭୁଜି ହେଇଗଲା। କେମିତି ଖାଲି କଲରଟା ହେଇଛି ଟିକେ ଦେଖ। ଆଳୁ ଭଜା ମାନେ ଭଜା ହେଇଛି, ପନିରଟା କେମିତି
ଛଣା ହେଇଛି, ଭଜା ହେଇଛି।
ସରି, ଭୁଲିଗଲା ତ। ଖାଲି ଟିକେ ପନିର ଆଜି କୁତୁ କୁତୁଟା କେମିତି ତିଆରି ହଉଛି ମା ହାତରେ, ପୁରା ଅଲଗା ଷ୍ଟାଇଲରେ। ବାସ୍, କିସ କିସ ପକେଇ ଦେଇ ସାରିଲାଣି।
ଜିରା।
ଜିରା ଆଉ ତେଜପତ୍ର ପକେଇ ଦେଇ ସାରିଲାଣି। ଆଉ ଏଟା କିସ? ଡାଲଚିନି କାଠ ପକାଗଲା। ପିଆଜ ତାପରେ ପକେଇ ଦିଆଗଲା।
ପିଆଜଟାକୁ ଭାଜା ହଉଛି।
ତାପରେ ଏଇନା ସବୁ ପିଆଜ, ରସୁଣ, ଅଦା ପେଷ୍ଟ କରିକି ବି ଟିକେ ପକାଗଲା। ମସଲାଟା ଟିକେ ହେଇସାରିଲା ପରେ ନା ମା ତାର ହଳଦୀ ପକଉଛି। ଦେଖ କେରକ ହଳଦୀ, ଏଟା କଲର ଲଙ୍କା। ଖାଲି ଲାଷ୍ଟର ଦେଖିବ କେମିତି ଆମର ପନିର ଆଜି କୁତୁ କୁତୁଟା ହେଇଛି।
ଆନିଭର୍ସରୀ ଜଣକାର ଆନିଭର୍ସରୀ ଖାଇବାଟା ହେଉଛି ଆମର। ତାଙ୍କ ନାଁରେ ଆମେ ଟିକେ ଖାଇଦେବା ପନିର ଯାହା ହଉ। ବିଲାତି ବି ଆମର ପଡ଼ିକି ଏବେ ମସଲା କଷା ଚାଲିଛି। କେମିତି ଦେଖ, ବିଲାତିଟା ପଡ଼ିକି ଖାଲି କଲରଟା କେମିତି ହେଇଛି ଖାଲି ଦେଖ। ପନିର ମସଲା ଏବେ ନିଆଗଲା। ମା ନେଇନଥିଲା ପନିର ମସଲା। ମସଲା ଯୋଡ଼ିଯିବରେ, ଚାଲ ଶୀଘ୍ର ଦୌଡ଼ି ଦୌଡ଼ି। ଦେଖ, ଏଇଟା ଆମର ଚିକେନ କାଟା ପନିକି କେଡ଼କି ବଟା ହେଇଛି, ଖାଲି ଟିକେ ଦେଖ। ପନିର ମସଲା ଏବେ ପଡ଼ିଗଲା, ପୁରା ଅଲଗା ରକମ ସ୍ମେଲ୍ ଆସିବ। ପନିର ପାଇଁ ଆମର ପୁରା ରେଡି ହେଇଯାଇଛି ମସଲାଟା। ଆମର ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏବେ ଆସିଗଲା ପାଣି, ସେ ପୁଣି ମା ଷ୍ଟାଇଲରେ ପ୍ଲେଟ୍ରେ ଢାଳିକି ପାଣି ଢାଳା ହେଉଛି, ବୋଟଲରେ ବି ଢାଳା ହେଉଛି। ପୁରା ପାଣି ଢାଳି ସାରିଲା ପରେ କେମିତି କଲରଟା ହେଇଗଲା ଟିକେ ଦେଖ। ପୁରା ନାଲ ଟହ ଟହ ଦେଇଗଲା ପନିର କଲା ବଦନାମ। ବାସ୍, ପୁରା ପୁରା ଲାଲ ଟହ ଟହ ହେଇସାରିଲା ପରେ ଆଉ କିଛି ପକାଯିବ?
କାଜୁ ଆଉ କାଜୁ ଆଉ ଚାରୁମଗଜ।
କାଜୁ ଚାରୁମଗଜ। ବାସ୍, ଦେଖ, କାଜୁ ଚାରୁମଗଜ ପଡ଼ିଗଲା। ବାସ୍, ଏବେ ଆମର ପନିର ପଡ଼ିଗଲା। ମସଲାଟା ହେଇସାରିଲା ପରେ ବାସ୍, ପନିର୍ କୁତୁକୁତୁ ମା ହାତରେ ଆଜି ପୁରା ରେଡି। ଆଉ ଲଭଲି ଖାଇବ, ଯେହେତୁ ଝିଅ ଖାଇବ ମନ କରିଛି। ତାପରେ ବାସ୍, ଆମର ଚାଲିଲା ଏବେ ଆମର ବିଦେଶୀ କିଚେନକୁ ମା ନେଇକି ପଳେଇଲା। ଯେହେତୁ ମୁଁ ଆଜି ରୋଷେଇ କରେ ନାହିଁ, ମୁଁ ଜାଣିଛି ଏ ତାଟିଆ ମାଟିଆ ସବୁ ସଫା କରତେ ମୋତେ ହିଁ ଦିଆଯିବ। ହଁ, ବହୁତ ଡେଞ୍ଜରିୟସ୍ କାମ ରୋଷେଇ ଠାରୁ ବେଲା ବାସନ ମାଜିବା। ରୋଷେଇବାସ ପୁରା ସରିକି ପୁରା ରେଡି। ତ ଚାଲ ଦିଟା ଖାଇଦବା। ଲାଇଟ୍ ଫ୍ୟାନ୍ ବନ୍ଦ କରିଦବା। ଚାଲ ଦିଟା ଖାଇଦବା। ତ ଚାଲ ଦିଟା ଖାଇଦବା ଏବେ। ଆଉ ଖାଇତେ ବସିଯାଇଛି ମୁଁ ଆସିକି। ଭାତ ଗୁଳାଗୁଳି ଚାଲିଲା ଏବେ, ଲୁଣ, ତାପରେ ଏଠି ସାଲାଡ଼ଟା ଅଛି, ଆମ୍ବ ବି ଅଛି, ଆଉ ପନିର ତ ହେଇଥିଲା ଆଜି। ଆଉ ଲୁଣ। ପନିର ତରକାରୀଟା ବଢ଼ିଆ ହେଇଛି। ପୁରା ହାମ୍ପୁରିକି ଖିଆଯିବ। ପିଆଜ, ସାଲାଡ଼ର ପିଆଜଟା ପୁରା ବହୁତ ସୁନ୍ଦର ଟେଷ୍ଟ। ତମମାନଙ୍କ ପାଇଁ ଗୋଟେ ଗୁଣ୍ଡା ନିଅ। ଟାଇମ୍ ଏବେ ଆସିକି 5ଟା 5:30 ହେଲାଣି। ଆଉ ଆମ ଖଳାରେ ଖେଳୁଛନ୍ତି ଏଠି ମାନେ ଛୁଆମାନେ ଦହି ବାଡ଼ି। ମା, ମୋ ଉପରେ ପାଣି ବାଡ଼ି ଫିଙ୍ଗିଦେବେ, ଧୀରେ ଖେଳ। ସାଇ ତାର ଆମ୍ବ ଟାଙ୍କୁ ନେଇକି ଫିଙ୍ଗୁଛି ଉପରକୁ। ସାଇ, ଆମ୍ବ ଟାଙ୍କୁ ଫିଙ୍ଗୁଛୁ ନା କେରକ ଫିଙ୍ଗୁଛୁ? ଦେଖା ଦେଖା ଦେଖା, ଗୋଟେ ଫିଙ୍ଗିକି ଦେଖା। ଇଏ ମା, ଏତେ ଜୁରିଆ! ଇସ୍ ଇସ୍। ବାସ୍, ଏବେ ଦହି ବାଡ଼ି ଖେଳ ହଉଛି ନା? ଆମେମାନେ ବି ଛୁଆଟି ବେଳେ ଏମାନେ ଏଇଠି ଖେଳୁଛନ୍ତି, ଆମେ ଡାଇରେକ୍ଟ ଛକରେ ଖେଳୁଥିଲେ। ଆମର ସବୁ ସାଙ୍ଗମାନେ ଥିଲେ, ଗୋଟେ ଟିମ୍ ପୁରା, ଆଉ ମିଶିକି ଖେଳୁଥିଲେ। ଆଉ ଏମାନଙ୍କୁ ଦେଖିକି ଆଜି ମୋ ଛୁଆଟି ବେଳ କଥା ମନେ ପଡ଼ିଯାଉଛି, ଆଉ ମୋ ସାଙ୍ଗମାନେ ବି ବହୁତ ମନେ ପଡ଼ିଯାଉଛନ୍ତି। ହଁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ବାସ୍। ଏଇ, ତୁ ଆମ୍ବଟାକୁ ମାରିକି ମୁଣ୍ଡ ଫଟେଇ ଦବୁ। ଓ ସାଇ ଆଜି ପ୍ୟାଣ୍ଟ ସାର୍ଟ ଦୁଇଟା ଯାକ ପିନ୍ଧିଛୁ।
କି କଥା ହେଲା? ଓ, ସେଟା ମାଡ଼ିକି ଡିଆଁ ମାରାଯିବ ନା? କେଠି ମାରିଲା? ଓହୋ, ତା ବାଡ଼ି ସେଠିକି ନା ଆସିବ, ଯେଠି ମାରିଲା ସେଇଠିକି ଆସିବ। ଓହୋ, ତାପରେ ସେକେଣ୍ଡ କିଏ ଥିଲା? ଓ, ସେକେଣ୍ଡ ସେଇଠି ଥିଲା। ଚପଲ ମାଡ଼ିକି ହେଁ ତା ପଛକୁ। ବାସ୍, ଦି ଜଣଙ୍କ ଏକା ସାଙ୍ଗରେ ବାଡ଼ି ରହିଲା ନା? ଏବେ ମାମୁନିର ପାଳି ହଁ ନା? ଦେଖିଆ, ମାମୁନି ଏବେ ଦୌଡ଼ିକି ଆସୁଛନ୍ତି ଆଉ ତାଙ୍କ ପଛକୁ ମାରିଛନ୍ତି। ଏଇଟା ପଛ ଗୁଇଠିଟାକୁ ମାପାଯାଏ, ହେଇଟା ପଛ ଗୁଇଠିଟା ମାପାଯାଏ। ବାସ୍ ନା। ତାପରେ କିଏ ଏଠି ପହଞ୍ଚିବ? ତମ ଘାଇ ଦହି ଘର ସେଇଟା ସେଇଠି ପହଞ୍ଚିଲେ। ଓହୋ, ଛୁଆମାନେ ଖେଳୁଛନ୍ତି ଏବେ ଦହି ବାଡ଼ି। ଆଉ ଲାଷ୍ଟରେ କିସ ହଉଛି ମୁଁ ଦେଖଉଛୁ। ଏଇଟା କିସ ହଉଛୁ ମାମୁନି? ଓହୋ, ଦେଖ ଘାଇକି ଧାଁଯିବ। ଅତି ସୁନ୍ଦର ଖେଳୁଛନ୍ତି। କାହାର କାହାର ଏ ଖେଳ ମନେ ଅଛି ଟିକେ କମେଣ୍ଟ କରିକି କୁହ। ଦହି ବାଡ଼ି ଖେଳ ଛୁଆଟି ବେଳେ ସମସ୍ତେ ପ୍ରାୟ ଖେଳିଥିବ, ମୁଁ ତ ବହୁତ ଖେଳିଛି। ଏ ଆଉ ଟିକେ ନାଗି, ଟିକେ ନାଗି ଛୁଇଁ ଦେଇଛି ନା, ଛୁଇଁ ଦେଇଛି ନା? ମାମୁନିକି ଛୁଇଁ ଦେଲା ଲଭଲି। ମାମୁନି ନା ମାଡ଼ ହେଲା। ମାମୁନି ଏବେ ଯାଉଛନ୍ତି ତାଙ୍କର ବାଡ଼ି ନେଇକି ଦହି ଘର ଭିତରେ ପଶିଗଲେ। ଆଉ ଏଲି ଏବେ ବାଡ଼ିକି ଇଏ କରିଦେଇଛନ୍ତି। ଆଉ ଦୁଇ ଜଣଙ୍କ ଭିତରେ ଜୋର ସେ ଜୋରସୋର ଝଗଡ଼ା ଲାଗିଛନ୍ତି, କିଏ ବାଡ଼ି ଧରିଛି, ଛୁଇଁଛି କି ନାହିଁ, କିଏ ଗୋଡ଼ରେ ଧରିଛି। ମୁଁ ଜାଣେନି, ତମର ଆଗୁଆ କିସ କହିଥିବ, ତମର ଗୁଡ଼ କହିଛ କି ବାଡ଼ି କହିଛ। ହଉ, ଦୁରିଆର ବାଡ଼ିଟା ଧରୁନୁ। କେହି କାହାକି ଧରି ପାରୁନାହାନ୍ତି। କେଥର କହବ, କେଥର ହେଲା? ସମସ୍ତଙ୍କ ଖେଳ ଗୋଟେ ପଟେ ଆଉ ଆମ ସାଇର ଖେଳ ଗୋଟେ ପଟେ। ତାର କେଠି ଆମ୍ବ ଟାଙ୍କୁ ନେଇକି ମାରୁଛୁ, କେଠି ପାଣି ଗୁଡ଼ି ବାଲି ପୁରଉଛୁ, ପୁରା ଅଲଗା ପ୍ରକାର ସବୁ ଖେଳ ତାର। ବାସ୍, ଛୁଆମାନଙ୍କର ଏବେ ଖେଳ ସରିଲା, ଗୁଡ଼ ହାତ ମୁହଁ ଧୁଆଗଲା। ତାପରେ କିସ କରାଯିବ ରେ? ପ୍ରାର୍ଥନା କରାଯିବ। ଆଉ ବାସ୍, ଛୁଆବେଳର କିଛି ଖେଳ ଏମିତି ଯେଟାକି ହେଉଛୁ ମାନେ ବଡ଼ ହେଲା ପରେ ସମୟକ୍ରମେ ମାନେ ବୟସ ହେଇଗଲା ପରେ ଆଉ ତ କେହି ମାନେ ସେମିତି ସାଙ୍ଗସାଥି ଏତେ ମାନେ କ୍ଲୋଜ୍ ନଥାନ୍ତି। ଛୁଆଟି ବେଳର କିଛି ଏମିତି ଖେଳ ଗାଁ ଗହଳିରେ ଦେଖିନେ ପୁରା ମନେ ପଡ଼ିଯାଏ କିଛି ନିଆରା ଖେଳ, ଯେଉଁଟାକି ଆଜି ମୋର ବି ମନେ ପଡ଼ିଗଲା। ଆଉ ତମମାନେ ବି ଖେଳଟା ଦେଖିକି ନିହାତି ତମମାନଙ୍କର ବି ମନେ ପଡ଼ିଥିବ ନିହାତି ଛୁଆବେଳର କିସ କିସ ଖେଳ। ତ ଚାଲ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଆଉ ଥରେ କାଲି ସକାଳୁ ମିସ୍ ଝିଲିର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି। ଆଉ ରହିବା ପୂର୍ବରୁ କହୁଛି, ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅ। ଆଉ ହଁ, ନିହାତି ଆଜିର ଟାସ୍କଟା ପୁରା କରିକି ଯିବ। ରହୁଛି, ଜୟ ଜଗନ୍ନାଥ, ଟାଟା।